ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ଜଡ଼ିବୁଟି ଟିପ୍ସକୁ। ତେବେ ଆଜି ଆମେ କଥା ହେବା ଦାନ୍ତ ସମ୍ବନ୍ଧୀୟ ରୋଗ ଉପରେ। ଦାନ୍ତ ରୋଗ, ଦାନ୍ତ ବିନ୍ଧା ବି ହେଇପାରେ, ଦାନ୍ତ ପୋକ ଖାଇବା, ଆଉ ମଧ୍ୟ ଦାନ୍ତର ବିଭିନ୍ନ ପ୍ରକାର ରୋଗ ବିଷୟରେ ଆଜି ଆମେ କଥା ହେବା ଏ ବିଷୟରେ। ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ପାଖ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଯିବା ଆଜିର ଟପିକ ଉପରକୁ, ଦାନ୍ତ ସମ୍ବନ୍ଧୀୟ ରୋଗ ଉପରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ଦାନ୍ତ ଠିକ ସେ ସଫା ନ ରଖିବା କାରଣରୁ ଦାନ୍ତର ରୋଗ ହୋଇଥାଏ କିମ୍ବା ଦାନ୍ତର ସବୁ କିଛି ସମସ୍ୟା ବାହାରିଥାଏ। ମେନ୍ ହେଉଛି ଦାନ୍ତ ସଫା ନ ରଖିବା, ଅତ୍ୟଧିକ କୋଷ୍ଠକାଠିନ୍ୟ କିମ୍ବା ପେଟରେ ବାୟୁ ଦୋଷ ହେବା, ବାୟୁ କାରଣରୁ ଦାନ୍ତର ସମସ୍ୟା ବି ବଢିଥାଏ। ଖାଦ୍ୟ ଠିକ ସେ ପେଟରେ ହଜମ ନ ହେବା କିମ୍ବା ଖାଦ୍ୟ ଖାଇସାରିଲା ପରେ କୁଳି ଠିକ ସେ ନ କରିବା, ଏଇଭଳିଆ କାରଣରୁ ଦାନ୍ତରେ ଟିକେ ଟିକେ ମଇଳା ଜମା ହୋଇ ଦାନ୍ତ ପୋକ ଲାଗିଥାଏ କିମ୍ବା ଦାନ୍ତ ବିନ୍ଧା ବି ହୋଇଥାଏ। ଆଉ ମଧ୍ୟ ଆଉ ଗୋଟେ କଥା, ଆଉ ଅତ୍ୟଧିକ ଆଇସ୍କ୍ରିମ ଖାଇଲେ ବି ଦାନ୍ତ ବିନ୍ଧା ବି ହୋଇଥାଏ। ଆଉ ମଧ୍ୟ କିଛି ଲୋକଙ୍କର ପାଟି ସ୍ମେଲ ହବା, ପାଟି ଗନ୍ଧାଇବା, ଏଇଭଳିଆ କିଛି ଲକ୍ଷଣ ମଧ୍ୟ ଦେଖାଦିଏ। ତେବେ ଆସନ୍ତୁ ଜାଣିବା ଦାନ୍ତ ବିନ୍ଧାର କିଛିଟା ଘରୋଇ ଉପଚାର। ଏଇ ଉପଚାର ଆପଣ ଯଦି କରୁଛନ୍ତି, ତାହେଲେ ଦାନ୍ତ ବିନ୍ଧାରୁ ବହୁତ ଆରାମ ମିଳିବ କିମ୍ବା ଦାନ୍ତ ବିନ୍ଧା ଭଲ ହେଇଯିବ। ତାହେଲେ ଟିପ୍ସ ନମ୍ବର 1, ଗୋଟେ ଚାମଚ ମହୁରେ ରସୁଣର କିଛି ମାତ୍ରାରେ ରସ ମିଶାଇ ସେବନ କଲେ ପାଟିର ଯୋଉ ସ୍ମେଲ ଆସେ, ସ୍ମେଲଟା ଦୂର ହୋଇଥାଏ। ଟିପ୍ସ ନମ୍ବର 2, କିଛି ଅଦାର ରସ ଏବଂ କିଛି ଲୁଣ ଗୋଟେ ଗ୍ଲାସ ପାଣିରେ ଫୁଟାଇ ଏହାକୁ କୁଳି କଲେ ଦାନ୍ତର ବିନ୍ଧାଟି କମ ହୋଇଥାଏ। ଟିପ୍ସ ନମ୍ବର 3 ବା ଟିପ୍ସ ନମ୍ବର 3, ଗୋଟେ ଚାମଚ ଲେମ୍ବୁର ରସକୁ 4ରୁ 5ଟା ଲବଙ୍ଗକୁ ପାଉଡର କରି ସେଥିରେ ମିଶାଇ ପୋକ ଲାଗିଥିବା ଦାନ୍ତରେ ଆପଣ ଯଦି ହାଲକା ମାଲିସ କରୁଛନ୍ତି, ତାହେଲେ ଦାନ୍ତରୁ ପୋକ ବାହାରି ଆସେ ବି ଆରାମ ଲାଗେ। ଷ୍ଟାର୍ଟିଂରୁ ବିନ୍ଧାଟି ହବ, କିନ୍ତୁ ରେଗୁଲାର ଟିକେ ମାଲିସ କଲେ ଦାନ୍ତରୁ ପୋକ ବାହାରି ଆସେ। ଟିପ୍ସ ନମ୍ବର 4, ଅଦା ଏବଂ ତୁଳସୀ ପତ୍ର ରସ ଦାନ୍ତରେ ମାଲିସ କରିବା ଦ୍ୱାରା ଦାନ୍ତ ବିନ୍ଧା ଦୂର ହୋଇଥାଏ। ଟିପ୍ସ ନମ୍ବର 5, ସୋରିଷ ତେଲରେ ଖଣ୍ଡ ହଳଦୀକୁ ପାଉଡର କରି ସେଥିରେ ମିଶାଇ ଦାନ୍ତରେ ଲଗେଇଲେ ତୁରନ୍ତ ଦାନ୍ତ ବିନ୍ଧା ବନ୍ଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଦାନ୍ତ ବିନ୍ଧା ବି ଦାନ୍ତର କିଛି ସମସ୍ୟାର ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସୁସ୍ଥ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।